ଏଇଠି ଆମେ ସମସ୍ତେ ସ୍ୱାଧୀନ। ମୋ ଘର ମୁଁ ତ ସ୍ୱାଧୀନ, କୁମକୁମକୁ ବି ସ୍ୱାଧୀନ ଭାବରେ ରଖାହେଇଛି। ଆଉ ଯେ ଝିଅଟି ରହିଛି ରୂପାଲି, ସିଏ ଦେଖନ୍ତୁ ଘର ଭିତରେ ପତାକା ଝୁଲଉଛି, କାରଣ ସିଏ ବି ରହିଛି ପୁରା ସ୍ୱାଧୀନ। ଆଉ ଏଇ ସ୍ୱାଧୀନ ରହିବା ଆକ୍ଚୁଆଲି ଗୋଟେ ଭାଗ୍ୟର କଥା। ତ ଯେଉଁଟାକି ସେଇ ଭାଗ୍ୟଟା ଆମମାନଙ୍କ ଉପରେ ଭଗବାନ ପୁରା ବର୍ଷି ଦେଇଛନ୍ତି। ତ ଚାଲନ୍ତୁ, ବହୁତ କିଛି କଥା ସେୟାର କରିବି, ଦିନ ଆଗେଇବା। ସକାଳେ ସକାଳେ ଆଜି ମୁଁ ଚାଲି ଆସିଛି ବାଡ଼ିକୁ, କାହିଁକି ନା ଝିଅର ସ୍କୁଲ ନାହିଁ। ଏମିତି ଟୋଟାଲି ମୁଁ ଘରୁ ବାହାରେନି, ବହୁତ କମ୍। ତ ବାଡ଼ି ଭିତରକୁ ତ ଆସିଛି କିଛି କାମରେ, ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଇ ଦେଉଛି। ଏଇ ଯେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନେଉଳ। ଆକ୍ଚୁଆଲି ଆମ ବାଡ଼ି ସାରା ପୁରା ନେଉଳର ଭର୍ତ୍ତି, ମାନେ ନେଉଳ ବହୁତ ଅଛନ୍ତି। ସେପଟେ ଜଙ୍ଗଲ ବି ଅଛି। ତ ସାପକୁ ଆମର ଡର ନଥାଏ, ବହୁତ କମ୍ ସାପ ଆସନ୍ତି। ଆଉ ସମସ୍ତେ କହନ୍ତି ନେଉଳ ଦେଖିଲେ ଶୁଭ। ତ ମୋ ପାଇଁ ଏକଲା ଶୁଭ ବୋଲି ମୁଁ ଭାବିନି, ଆପଣମାନେ ସମସ୍ତେ ଦେଖି ନିଅନ୍ତୁ। ନେଉଳକୁ ଦେଖିଲେ ଯେଉଁଟାକି ଦିନ ଶୁଭ ହେଇଥାଏ। ଆଉ ଆଶା କରେ ଆପଣମାନଙ୍କର ଦିନ ବି ଶୁଭ ଶୁଭ ହଉ। ତ ଗୁଡ଼୍ ମର୍ଣ୍ଣିଂ, ପୁଣି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସୁନ୍ଦର ଦିନ ଗୋଟେ ଆଗେଇ ନେବା। ଏଇ ଯେ ଦେଖିପାରୁଥିବେ, ମୁଁ କ'ଣ ପାଇଁ ଆସିଥିଲି ବାଡ଼ିକୁ। ଗୋଟେ ସୁନ୍ଦର ଗୋଟେ ଟଗର ଗଛ ଲଗେଇବି। ଗୋଟେ ଛୋଟ ଟଗର ଡାଳ ଭାଙ୍ଗି ଯାଇଥିଲା। ତ ଟଗର ଗଛ ମାନେ ବାଡ଼ିରେ ଫୁଲ ସେମିତି ନାହିଁ, ତ ଗୋଟେ ଗଛ ଲଗେଇଦେଲେ ବହୁତ ଫୁଲ ଫୁଟିବ। ଯେପଟେ ମୋର ଫୁଲ ଗଛ ଥିଲା, ସେପଟେ ତ ଦୋକାନ ଘର ହେଇଯାଇଛି। ତ ଜାଣିପାରୁଥିବେ ଗଛ ପାଇଁ କେତେ ଟେନସନ୍ ସମସ୍ତେ। ଫୁଲ ଦୁଇଟା ହେଲେ ବାଡ଼ିର, କିଛି ନହେଲେ ଦୁଇଟା ଟଗର ଫୁଲ ହେଲେ ବି ପୂଜା କରିହୁଏ। ତ ସେଥିପାଇଁ ଗୋଟେ ଟଗର ଡାଳ ଆଣିକି ଲଗାଉଛି। ଆଉ ଏଇ ଜାଗାଟା ଟିକେ ଫାଙ୍କା ଅଛି, ଖରା ପଡ଼ିବ, ତ ସେୟା ଭାବିକି ଲଗାଉଛି। ଆଉ ରୂପାଲି ମୋ ସାଙ୍ଗରେ ଅଛି। ତ ମାଟି ଟିକେ ଇଏ କରିକି ଲଗେଇଦେଲି ଗଛ। ଆଉ ଏମିତି ବି ଯେଠି ଟଗର ଡାଳ ହଉ ଯେ ଏମିତି କିଛି ହେଲେ ଯେ ଟିକେ ପୋତିଦେଲେ ସେ ଗଛ ଗୁଡ଼ା ବଞ୍ଚିଯାଏ। ତ ଏଇଟା ମରିବାର ବି ଚାନ୍ସ ନାହିଁ, ସେଥିପାଇଁ ଲଗେଇଦେଲି। ଆଗକୁ ମୁଁ ଫୁଲ ଟେକି ପୂଜା କରିବି ବୋଲି। ଏଇ ଯେ ଆଜି ମୁଁ ରେଡ଼ି ହେଇଗଲି। ଆଜି ଆଉ ଶାଢ଼ୀ ପିନ୍ଧି ପାରିଲିନି, କାହିଁକି ନା ବ୍ୟସ୍ତ ବ୍ୟସ୍ତ ଭିତରେ ଶାଢ଼ୀ ପିନ୍ଧାଟା ମୋତେ ଭାରି କଷ୍ଟ ହେଉଛି। ଆଉ ଏପଟେ ଆମ ରୂପାଲି ଆଜାଦ ଘରେ, ସେ ଆଜାଦ ଅଛି, ସେଥିପାଇଁ ପତାକା ଝୁଲଉଛି। ସବୁ ଏଠି ମେଣ୍ଟାଲ, କାହାକୁ କ'ଣ କହିବି। ତ ଯାହା ବି ହେଉ, ସେମାନଙ୍କୁ ନେଇକି ଜିନ୍ଦଗି ଭାରି ଖୁସିରେ ମୋର ଅଛି। ଆଉ କୁମକୁମ ପୁରା ଉଠିକି ବସିଛି। ପ୍ରତିଦିନ ମୁଁ ଯୁଆଡ଼େ ବି ଯାଏ, ମୁଁ ଯଦି ଟିକେ ସେଣ୍ଟ ସ୍ପ୍ରେ କରେ, କୁମକୁମ ଏମିତି ଚାହେଁ ମୁଁ ତାକୁ ନ ଦେଇକି ରହିପାରେନି। ଆଉ ତାକୁ ଟିକେ ସେଣ୍ଟ ଲଗେଇଦେଲି। ମୁଁ ଯାଉଛି ଆଜି ଗାର୍ଡ଼ିଆନ୍ ମିଟିଂ, ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍କୁଲରୁ ଆସିକି ମୁଁ ଶାଢ଼ୀଟା ଚେଞ୍ଜ କରିନେଇଛି। ସ୍କୁଲ ଗଲାବେଳେ ନା ଶାଢ଼ୀଟା ଜଲ୍ଦି ଜଲ୍ଦି ପିନ୍ଧି ପାରିନିନି, ଅଭ୍ୟାସ ନାହିଁ ଏତେ ଦିନ, ଆଉ ସେଇ ଅଭ୍ୟାସଟା ହିଁ ଛାଡ଼ି ଯାଇଛି। ତ ଚେଷ୍ଟା କରୁଛି ମୁଁ ଟିକେ ଶାଢ଼ୀଟା ପିନ୍ଧିବା ପାଇଁ। ଭାବିଲି ନାଇଟିଟା ପିନ୍ଧିକି ଭିଡ଼ିଓଟା କଲାକୁ ଠିକ୍ଠାକ୍ ହେଉନାହିଁ, ଭଲ ଦେଖାଯାଉନି। ଭଲ ଦେଖିବାର ଅଛି, ବୟସ ହେଇଗଲାଣି, ବୁଢ଼ୀ ହେଇଛି, ଟିକେ ସାଜି ସୁଜିକି ରହିଲେ ଭଲ, ବୁଝିଲେ ତ? ହେଇ ଯେ ମୋର ସାଜନି ସାଜୁନି, ଆସ ଚଲ। ଆଉ ବର୍ତ୍ତମାନ ତ ପହଞ୍ଚିକି ଆଗେ ମୋ ଛୁଆକୁ ଖୋଇସାରିଛି, ମାନେ ନା ତାକୁ ଆଗେ ଖୋଇଦେଇ କାନ୍ଦିଲାଣି, ତ ମୁଁ ବି ଟିକେ ଖାଇନେଲି। ରୂପାଲି, ଗୁନଗୁନ ସମସ୍ତଙ୍କୁ ଥଣ୍ଡା, ତ କ'ଣ କରିବା, ମେଡ଼ିସିନ ଦେବାନି, ସମସ୍ତଙ୍କୁ କାଢ଼ା କରିକି ଖୋଇବା। ପଇସା ଆଉ ନାହିଁ, ସରିଲାଣି ଘର କାମ କରିକି। ଖାଇଛେ ଦେଖିକି ବସିକି ଖାଉଛି। ଦେଖନ୍ତୁ, ଯାଇଥିଲି ଗାର୍ଡ଼ିଆନ୍ ମିଟିଂର କମ୍ପ୍ଲେନ୍ ଅଛି, ଗୁନଗୁନ ବେଶୀ କଥା କହୁଛି ସାଙ୍ଗମାନଙ୍କ ସାଙ୍ଗରେ, ବୁଝିଲୁ ତ? ପାଠ ସାଠ ନାହିଁ, ବିନା ପାଠର ଘର ରହିଛି। ତ ତାର କଥା ଟିକେ ବୁଝିବା, ସେ କାହିଁକି ଏତେ କଥା କହୁଛି। ଟ୍ରାଏ କରିବା, ସିଏ ମାଡ଼ ଖାଇନା ଆର ଭଲ।
ବର୍ତ୍ତମାନ ବଡ଼ ଝିଅ ବାଥରୁମ୍ରେ, ତ ମୁଁ ବା ଆଉ କ'ଣ କାମ କରେ ମୋର? ସିଏ ବାଥରୁମ୍ ବସିଲା ପରେ ସିଏ ତ ଘଣ୍ଟାଟେ ବସିବ, ମୁଁ ତ କିଛି ନା କିଛି କରିବି। ତ ମୋର ତ ସିଲେଇ କାମ ଥାଏ, ମୁଁ ବସିଯାଏ ସିଲେଇ କରିବା ପାଇଁ। ଆଉ ଏପଟେ ଗୁନଗୁନ ବି ପାଠ ପଢ଼ୁଛି। ତ କେହି ଆମେ ବସିନୁ, କିଛି ନା କିଛି କାର୍ଯ୍ୟରେ ଆମେ ବ୍ୟସ୍ତ ରହିଛୁ। ଆଉ ଏପଟେ ରୋଷେଇ ଆଜି ନାହିଁ। ମୁଁ ଆଜି କହିଦେଇଛି ଯେ ମୋତେ ଟିକେ ରିଲାକ୍ସ ଦରକାର। ଆଉ ଶନିବାରଟା ମୁଁ ଭାବେ ମନେ ମନେ ଏଇଟା ମୋର ରିଲାକ୍ସ ଡେ। ତ ଆଜି ପ୍ରେସର୍ କୁକର୍ରେ ଭାତ ଆଳୁ ଏମିତି ଦେବି ବୋଲି ମାନେ ଭାବିଛି। ତ ଝଟପଟ ଯେତେବେଳେ ଭୋକଟା ଲାଗିବ ସେତେବେଳେ କରିବି, ତ ସେଥିପାଇଁ ଟିକେ ଟେନସନ୍ ନାହିଁ ଏତେ। ତ ମିସ୍ତ୍ରୀମାନେ କାମ କରୁଛନ୍ତି, ସେମାନଙ୍କ କାମ ଆଜି ମୁଁ ସକାଳ ପାଖରୁ ବି ବହୁତ ଟାଇମ୍ ଦେଖୁଥିଲି। ତ ସେମାନଙ୍କର ଆଜି ଲାଷ୍ଟ ହେଇଯିବ କାମ, ତ ତାଙ୍କୁ ଟିକେ ସବୁ ଜିନିଷ ଦେଖିକି କରେଇ ନେଲେ ମୋ ପାଇଁ ସୁବିଧା ହେବ। ଲାଷ୍ଟ ମାନେ ଆମର ଆକ୍ଚୁଆଲି କାମ କମ୍ପ୍ଲିଟ୍ ହେଇନି, ଆହୁରି କିଛି ଦିନ ବାକି ଅଛି, କିନ୍ତୁ ଏବେ ମୁଁ ବନ୍ଦ ରଖିଛି କାମ। ତ ବର୍ତ୍ତମାନ ମୁଁ ଆଉ କରିବିନି ଭାବିଛି, କିଛି ଦିନ ଷ୍ଟପ୍ କରିବି। ମୁଁ ଟିକେ ରିଲାକ୍ସ ହେଇସାରିଲା ପରେ ତାପରେ କାମ ହେବ। ତ ଏଇଭଳିଆ ଭାବନା ନେଇକି ମୁଁ ମୋର କାମ ଚଲେଇଛି ଘର ଭିତରେ। ମୁଁ ଆକ୍ଚୁଆଲି ବାହାରକୁ ବି ବେଶୀ ବାହାରେନି, ମୁଁ ମୋ କାମରେ ବ୍ୟସ୍ତ ଥାଏ, ଆଗରୁ ବି ମୁଁ କୁହେ।
ଗୁନଗୁନ ଆଜି ସ୍କୁଲ ନାହିଁ ବୋଲି ତାକୁ ତ ମୁଁ ପଢ଼ା ଦେଇଛି। ଆଉ କୁମକୁମ ପାଇଖାନା ବସିବା ଭିତରେ ଅନେକ କିଛି ଆମର କାମ ହେଇଯାଏ। ଏମିତି ବି ଦରକାର ଥାଏ ଯେତେବେଳେ ମୁଁ ମାର୍କେଟରୁ ବି ଚାଲି ଆସେ, ତ ସେ ବସିଥାଏ। ତ ସେ ବସିବା ଭିତରେ ଆମେ ଅନେକ କିଛି କାମ କରିନେଉଛୁ। ଆଉ ଏପଟେ ତ ଦେଖିଥିବେ, ମିସ୍ତ୍ରୀମାନେ କାମ କରିବା ସାଙ୍ଗରେ ମୋ ଦାଦା ଯିଏ ଦେଢ଼ଶୁର, ସିଏ ବସିଛନ୍ତି, କାମ ସବୁ ଚାଲିଛି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ତ ଏଇ ସମୟଟାରେ ମୁଁ ରୋଷେଇ ଘରକୁ ଆସିଛି। ଆଜି ଶନିବାର। ମୁଁ କୁହେ, ବେଳେବେଳେ କୁହେ, ମୋତେ ଶନିବାର ଦିନ ପ୍ରାୟ କୁହେ ଯେ ଶନିବାର ଦିନ ଆକ୍ଚୁଆଲି ମୋ ରିଲାକ୍ସ ଡେ। ତ ମୁଁ ଟିକେ ରିଲାକ୍ସ ହେବା ପାଇଁ ଚାହେଁ, ତ ଭଲ ଲାଗେ ମୋତେ ଟିକେ ଶନିବାରଟା। ସପ୍ତାହ ସାରା କାମ କରିକି ଶନିବାରଟା ହିଁ ବେଶୀ ଭଲ ଲାଗେ। ତ ସେଥିପାଇଁ ଆଜି କିଛି ସେମିତି ରୋଷେଇ ନାହିଁ। ରିଲାକ୍ସ ଡେ ଯେହେତୁ କିଛି ରୋଷେଇ ନାହିଁ। ଏପଟେ ମୁଁ ଆଜି ଖାଲି ପ୍ରେସର କୁକରରେ ମାନେ ଭାତ ବସେଇ ଦେଇକି ଆଳୁ ସିଝେଇ ଦେଉଛି, ଆଉ ପୋଟଳ ଭଜା, ଘିଅ ଭାତ, ଆଳୁ ଚଟଣି। କିଏ କିଏ ମାନେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି କହିବେ। ତ ମୋତେ ବହୁତ ଭଲ ଲାଗେ ଘିଅ ଭାତ, ଆଳୁ ଚଟଣି, ପାମ୍ପଡ଼ ଭଜା ଏମିତି ଖାଇବା ପାଇଁ ଖୁବ୍ ଭଲ। ପ୍ରେସର କୁକରରେ ଭାତ ମାନେ ଆଳୁ ମୁଁ ମାନେ କାଟିକି ବସେଇ ଦେଇଛି। ରୂପାଲି ମୋର ପୋଟଳଟା ଟିକେ କାଟି ଦେଉଛି ମୋତେ। ଆଉ ଭାବିଛି ଟିକେ କଲରା, ମାନେ ଆଜି ଶନିବାର ତ ପୋଡ଼ାପୋଡ଼ି ବି ଖାଆନ୍ତି, ତ କଲରା ଟିକେ ପୋଡ଼ିକି ଚଟଣି କରିବି। ଆଉ ଏପଟେ ଆମର ଗୁନଗୁନକୁ ଟିକେ ଦେଖି ନିଅନ୍ତୁ ସେ କ'ଣ କରୁଛି। ଏଇ ଯେ ଦେଖନ୍ତୁ, ତା ନିଜ ଡ୍ରେସ୍ ତା କଣ୍ଢେଇକୁ ପିନ୍ଧେଇକି ବସେଇଛି। ଏଆଇ କରେ ବଦମାସି। ଆଜି ଟିକେ ସିଏ ବି ଟିକେ ରିଲାକ୍ସ ହେଉଛି। ବହୁତ ଭଉଣୀମାନେ କହିଛନ୍ତି ମୋ କଥା ଶୁଣାଯାଉନି, ମାନେ ମୋ କଥା ଶୁଣା ହୁଏନି। ସ୍ପିକର ୟୁଜ୍ କରିବା ପାଇଁ କରିବି ନିଶ୍ଚିତ ନେକ୍ସଟ ଭିଡ଼ିଓରେ। ସବୁ ରହିଛି କିନ୍ତୁ କିଛି ନାହିଁ, ଯେମିତି କହିଲେ ସବୁ ଅଛି କି ମୋ ପାଖରେ, ତ ୟୁଜ୍ କରେନି, ବୋର୍ ହେଇଯାଉଛି ସବୁ କାମ କରି କରି। ତ ବର୍ତ୍ତମାନ କୁମକୁମ ମାମା ଆମର ଗାଧେଇ ସାରିଛି, ଆଉ ସେ ରୁଟି ତ ଖାଇଥିଲା। ଟିକେ ସମୟ ପରେ ସମସ୍ତଙ୍କୁ ଟିକେ ଭୋକଟା ଲାଗିଲେ ପ୍ରେସର କୁକର୍ ଭାତଟା ଭଲ ଲାଗିବ। ତ ସେଥିପାଇଁ 12ଟାରେ ହିଁ ବସିଲି। ମୁଁ ଟିକେ ସିଲେଇ କାମ ବି କରୁଥିଲି, ସିଲେଇ ଅଧା ଅଧି ସରିଯାଇଛି। ପୁଣି ଛୁଆମାନଙ୍କୁ ଖୋଇ ଦେଇକି ମୁଁ ବି ଟିକେ ଖାଇକି ପୁଣି ବସିଯିବି ସିଲେଇ ପାଖରେ। ଆଉ ଆଜି ଆମର ମାନେ ମା ଛୁଆଙ୍କର ସବୁ କଥାବାର୍ତ୍ତା ହେଇଛେ କୁମକୁମକୁ ବି ଲଗେଇକି। ଆଉ ସନ୍ଧ୍ୟାବେଳ ପାଖରୁ ମୁଁ ବସିଯିବି ପୁରା ଟିଭି ପାଖରେ, ସେ ଯେତେ କାମ ଥାଉ ନା କିଛି, ମୁଁ ଆଉ ସିଲେଇ କରିବିନି ଆଜି। ଝିଅ ସବୁବେଳେ, ସାନ ଝିଅ କୁହେ, ମା ତମେ ଟିକେ ସମୟ ଦେଉନ। ଇଏ ବାବାରେ, ଛିଙ୍କ ମାନେ ଥଣ୍ଡା ହେବ ମାନେ କୁମକୁମକୁ ବେଶୀ ମାନେ ଇଏ ହୁଏ ଥଣ୍ଡା। ସେ ଆପେ ବି ଭଲ ହେଇଯାଏ, କିନ୍ତୁ ଥଣ୍ଡା ହେବ ମାନେ ଖାଲି ନାକରୁ ତାର ବହିବ। ଯା ଯା ଗାଧେଇବୁ, 12ଟା ବାଜିଲାଣି, ସାନ ଝିଅ ଯାଇନି ଗାଧେଇବା ପାଇଁ। ବହୁତ ଅଳସୁଆ ଆମର ଝିଅଟି।
ଆଜି ଇଚ୍ଛା ମାନେ ଗାଧେଇବି ପଢତେ ଇଚ୍ଛା।
ନା, ପଢ଼ତେ ଇଚ୍ଛା ନାହିଁ। ଯେତେ ସମୟ ପର୍ଯ୍ୟନ୍ତ ପଢ଼ା ଅଛି ସେତେ ସମୟ।
ଛୁଟି ଭଲ ବାଜିଗଲା, ବାଜିଗଲା।
ହାତ ବାଜିଗଲା ନା?
ସେଇଠି ଚାପିଦେଲା।
ହଉ ଯା ଯା ଯା, ଗାଧେଇ ପଡ଼ିବୁ ଯା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ରୋଷେଇ କରିକି ଛୁଆମାନଙ୍କୁ ଖୋଇବା ପାଇଁ ହେବ। ଚାଲନ୍ତୁ। ବାବା, ଉକୁନି ହେଇଛି, ଉକୁନି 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 ହେଇଛି, ଉକୁନି ଉକୁନି ଉକୁନି।
ବର୍ତ୍ତମାନ ଟାଇମ୍ 3ଟା ହେବ। ତ ଅଲରେଡ଼ି ମିସ୍ତ୍ରୀମାନଙ୍କର ସବୁ କାମ ଶେଷ ହେଇଛି। ଆମ ଗେଟ୍ ପାଖରେ ଟିକେ ମସଲା ଢଳା ହେଇଛି, ସେଇଟା ଲାଷ୍ଟ କାମ ଥିଲା। ଆଉ ମିସ୍ତ୍ରୀମାନେ ସବୁ କାମ କରିକି, ତ ଗେଟ୍ର ବି କଲର୍ ଅଲରେଡ଼ି ଦେଖେଇ ଦେଉଛି ଯେ ଗେଟ୍ର କଲର୍ଟା ଦେଖନ୍ତୁ କେମିତି ହେଇଛି। ତୁଳସୀର ବି ଟିକେ ରଙ୍ଗ ଦିଆହେଇଛି, ସେଥିପାଇଁ ତୁଳସୀ ପାଖରୁ କପଡ଼ା ସରେଇ ଦିଆହେଇଛି। ତ ଦେଖିପାରୁଥିବେ ସିଚୁଏସନ୍ କେମିତି। ଆଉ ଏଇ 3ଟା ସମୟରେ ଟିଭି ଚଲେଇନି, ବନ୍ଦ କରିଦେଇଛି ବୋଲି କୁମକୁମ ଏବେ ଆପେ ଆପେ ସିଧା ଏମିତି ଶୋଇପଡ଼ୁଛି, ଯେଉଁଟାକି ସେ ଏତେ ବର୍ଷ ପର୍ଯ୍ୟନ୍ତ ପାରିନଥିଲା। ଯାହା ହଉ ଟିକେ ତାର ହାତ ଗୋଡ଼ ଠିକ୍ଠାକ୍ ରହିଛି, ମାନେ ସେ ସିଧା ଶୋଇପାରେନି, ଗୋଡ଼ କୁଞ୍ଚାଏ। ମାନେ ଯେତେବେଳେ ଏବେ ମାନେ ତାକୁ ଖରାପ ଲାଗେ, ସେ ନିଜେ ଏମିତି ଶୋଇପଡ଼େ। ବସି ବସି ତ ସମୟଟା କଟାଏ, ଯେତେବେଳେ ଇଚ୍ଛା ହୁଏ ସେ ପୁରା ସିଧା ଶୋଇପଡ଼େ। ଆଉ ମୁଁ ଭିଡ଼ିଓ କରୁଛି ବୋଲି ମୋତେ କଡ଼େଇ କଡ଼େଇ ଦେଖାଉଛି। ତାର ପେମ୍ପର୍ସ ବି ଖଟର ଫିଙ୍ଗା ହେଇଛି। ଆମ ଖଟର ଅବସ୍ଥା ଦେଖିପାରୁଥିବେ କେମିତି। ଏପଟେ ଟିଭି ବନ୍ଦ କରିଦେଇଛି, ତ ସାନ ଝିଅ ବି ସେଠି ଶୋଇଲାଣି। ବର୍ତ୍ତମାନ ସେମାନେ ଶୋଇକି ମାନେ ସାନ ଝିଅ ଉଠିଲେ ପୁଣି ଟିକେ ଟ୍ୟୁସନ୍ ସାର୍ ଆସିବେ ପଢ଼ିବ। ଆଉ କୁମକୁମ ଦେଖନ୍ତୁ, କୁମକୁମ ଆଖିରେ କେବେ ବି ନିଦ ଥାଏନି, ଦ୍ୱିପହରେ ସେ ଶୁଏନି। ମୁଁ ଯେତେ ପର୍ଯ୍ୟନ୍ତ, ସବୁବେଳେ କହିଛି ଯେ ମୁଁ ଯେତେ ପର୍ଯ୍ୟନ୍ତ ନ ଶୋଇବି ବିଛଣାରେ, ସେ ମ୍ୟାଡ଼ାମ୍ ଶୁଅନ୍ତିନି। ତ ଏଇଭଳିଆ ଜିନ୍ଦଗି ଆମର।
ତ ଫ୍ରେଣ୍ଡ, ବର୍ତ୍ତମାନ ସମୟ 6:30, ମାନେ ସନ୍ଧ୍ୟା 6:30। ଥଣ୍ଡା ହେଇଛି, ମାନେ ଜଣକୁ ଥଣ୍ଡା ହେଇଛି ମାନେ ଜାଣିଥିବେ ତ ଆଉ ଜଣକୁ ହେବ। ରୂପାଲିର ହେଇଛି ଥଣ୍ଡା, ମୋର ଥଣ୍ଡା ହେଇଛି, କୁମକୁମର ଥଣ୍ଡା ହେଇଛି। ମୋତେ ଜଷ୍ଟ ଥଣ୍ଡା ଆରମ୍ଭ ହେଉଛି, ମାନେ ଛିଙ୍କ ଉପରେ ଛିଙ୍କ, ଏତେ ଛିଙ୍କ ହେଉଛି କହିବାର ନାହିଁ। ତ ସନ୍ଧ୍ୟା ହେଇଗଲାଣି। ଆଜି ମୁଁ କହିଥିଲି ଶନିବାର ଟିକେ ରିଲାକ୍ସ ଡେ, ତ ରିଲାକ୍ସ ତ ହେବ, ଛୁଆମାନେ ତ ଖାଇବେ, ସେ ସବୁ ରହିଛି। ସବୁ କାମ ଭିତରେ କିଛି ରିଲାକ୍ସ ନାହିଁ। ସକାଳେ ଖାଲି ମାନେ ଦ୍ୱିପହରେ ପ୍ରେସର କୁକର୍ରେ ମାନେ ଆଳୁ ସିଝା ଭାତ କରିଥିଲି, ବହୁତ ଭଲ ଖାଇଥିଲେ। ମୁଁ ସେଇ ସମୟରେ ଭିଡ଼ିଓ ରଖିପାରିଲିନି, କାହିଁକିନା ମିସ୍ତ୍ରୀମାନେ ଆମର କାମ କରୁଥିଲେ। ଆଜି ଲାଷ୍ଟ କାମ ଥିଲା। ଲାଷ୍ଟ ମାନେ ପରେ କିଛି ଦିନ ଗ୍ୟାପ୍ ଦେବି। ବର୍ତ୍ତମାନ କିଛି ଦିନ ମାନେ କିଛି ମାସ ଗ୍ୟାପ୍ ଦେବି, ଏବେ କାମ ହେବନି। ତ ସେମାନଙ୍କୁ ସବୁ କାମଟା କେଠି କ'ଣ ଜିନିଷ ଠିକ୍ଠାକ୍ ନ କହିଲେ ହେବନି। ଜାଣିପାରୁଥିବେ, ଘର କରିବା ମାନେ ସିମେଣ୍ଟ ବାଲି ଖାଇଯିବା କଥା। ତ ସେଇଭଳିଆ ଘର ସାରା ସବୁ ଧୂଳି ହେଇଛି, କିନ୍ତୁ ଜାଣିପାରୁନି କେତେବେଳେ ଯେ ମୋର ମାନେ ହେବ ଟାଇମ୍, ମୁଁ ସେସବୁ ସଫାସୁଫି ହେବ। ଧୀରେ ଧୀରେ କରିବି, କିଛି ବ୍ୟସ୍ତ ନାହିଁ। ସେମିତି ଆଡ଼ଜଷ୍ଟ କରିକି ଆମକୁ ରହିବା ପାଇଁ ହେବ। ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇଛି, ମୁଁ କହିଥିଲି ଯେ ରିଲାକ୍ସ ଟାଇମ୍, ରିଲାକ୍ସ ଟାଇମ୍ କିଛି ନାହିଁ। ମୋ ଝିଅ ଆଜି କଣ୍ଡିସନ୍ କରିଥିଲା ଯେ ମା, ମୁଁ ଯଦି ଭାତ ଖାଇଦେବି ତାହେଲେ ମୋତେ ସନ୍ଧ୍ୟାବେଳେ ମ୍ୟାଗି କରିଦେବ। ମାନେ ସିଏ ଆଉ ଏକା ମ୍ୟାଗି ଖାଇବନି, ତିନି ଭଉଣୀଙ୍କ ପାଇଁ ଗରମ ଗରମ ମ୍ୟାଗି କରିଦେବି। ଥଣ୍ଡା ହେଇଛି ତ ସମସ୍ତଙ୍କ ପାଟିକୁ ଟିକେ ଟେଷ୍ଟ ଲାଗିବ। ତ ବର୍ତ୍ତମାନ ଡ୍ୟୁଟି ମୋର ଯାହା ବ୍ଲାଉଜ୍ କାମ କମ୍ପ୍ଲିଟ୍ ହେଇଛି, ସେମାନଙ୍କ ପାଇଁ ବନେଇତେ ମାନେ ବନେଇବା ପାଇଁ ଯାଉଛି ମୁଁ ମ୍ୟାଗି। ମ୍ୟାଗି କରିସାରି ବଡ଼ ଝିଅକୁ ଟିକେ ଖୋଇ ଦେଇଛି, କାହିଁକିନା ତାର ଟାଇମ୍ ଅଛି, ତାର ଟାଇମ୍ ଟେବୁଲ୍ ଏପଟ ସେପଟ ହେଲେ ସେ ବିଗିଡ଼ିବ, କୌଣସି କଥା କହିବା ପାଇଁ ଦେବନି। ତାକୁ ଥଣ୍ଡା ହେଇଛି ବୋଲି ସେ ପୁରା ଗେନ୍ ଗେନ୍ କରୁଛି। ତ ତା ସାଙ୍ଗରେ ଟିକେ କଥା ହେଇଯିବା, ତାପରେ ମ୍ୟାଗି କରିବା। ମାମା, ସାନ ଝିଅ ମୋର ମନେ ପକେଇ ଦେଇଛି। ଏଇ ଯେ ଦେଖନ୍ତୁ, ଏଇ ଯେ ଛିଙ୍କଟା ଆସୁଛି, ହଉନି। ଓହୋ, ଆଉ ଚୂଳ ପୁଣି ତାର ବଢ଼ିଗଲାଣି, ପୁଣି ଚୂଳ କାଟିବା ପାଇଁ ହେବ। ହେଁ କୁମକୁମ, କୁମକୁମ ଟିକେ ମନ ଭଲ ନାହିଁ ବୋଲି ଭଲ କଥା କହୁନି। ଥଣ୍ଡାଟା ଖାଇସାରିଛି। ବର୍ତ୍ତମାନ ମାନେ ଢେକୁରି ମରା ହେଉଛି, ଖାଲି ଛେପ ପକଉଛି, ଛେପ ପକଉଛି। ଓହୋ ହୋ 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 ହୋ। ତ ଏଇଠି ବସିକି ସେ ଖାଇଛି। ତ ବର୍ତ୍ତମାନ ମ୍ୟାଗି କରିବା ପାଇଁ ଯିବି। ଭଲ ତ ମୋତେ ବି ଲାଗୁନି, ମାନେ ରେଷ୍ଟ ନାହିଁ। ଦ୍ୱିପହର ସାରା ଶୋଇନି, ମିସ୍ତ୍ରୀମାନଙ୍କ ପାଖରେ ଠିଆ ହେଇଥିଲି, କାହିଁକିନା ସେମାନେ କିଛି କାମ ମୋର କମ୍ପ୍ଲିଟ୍ କରିକି ଗଲେ, ଯେହେତୁ ଆଉ ଏବେ ଆସିବେନି, ତେଣୁ ପୁରା ଟାଇମ୍ ମୁଁ ସେଇଠି ଥିଲି। ଆଜି ପାଖରୁ ଟିକେ ମୁଁ ରିଲାକ୍ସ ହେବି। ବହୁତ କିଛି କଥା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନଥିଲି। ଆଉ ସତ କଥା କହିବା ପାଇଁ ଗଲେ, ଯେଉଁ କଥା ସବୁବେଳେ କୁହେ ନା, କୌଣସି କାମ ନିଜେ ନ କଲେ ଜଣାପଡ଼େନି। ଆକ୍ଚୁଆଲି ନିଜେ କରିକି ହିଁ ଜିନିଷଟା ଜାଣିଲି ଯେ କେତେ ମାତ୍ରାରେ କଷ୍ଟ। ତ ମୁଁ କାନ୍ଦି ଯାଉଥିଲି ପୁରା, ଏତେ ଟେନସନ୍, ଏତେ ଟେନସନ୍। ସବୁ କଥାଟା ନିଜେ ଦାୟିତ୍ୱ ନେବା, ଖାଲି ଜଣେ ପଇସା ପଠେଇବା ଆଉ ଜଣେ ବୁଝିବା ଭିତରେ ବହୁତ ଡିଫରେନ୍ସ ଅଛି। ତ ଯାହା ବି ହଉ, କାମ ମୋର ମାନେ ଯେତିକିଟା ହେବା, କଷ୍ଟ ହେଲେ ବି ମୁଁ ଭାବିନିଏ ଯେ ଏଇଟା କଷ୍ଟ ମାନେ କରିବା ପାଇଁ ହେବ। ତ ଏଇଟା ପ୍ରୋବ୍ଲେମଟା ଫେସ୍ କଲେ ହିଁ ଜାଣିପାରିବି ଯେ କେତେ କଷ୍ଟ। ଯେତିକିଟା କାମ ହେବା କଥା ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମ୍ୟାଗି ବନେଇବା ଛୁଆମାନଙ୍କ ପାଇଁ, ପୁଣି କଥା ହେବା।
ହେଇଗଲା ମୋର ମ୍ୟାଗି ରେଡ଼ି। ଚାରିଟା ଥାଳିରେ ଚାରି ମେମ୍ବର ପାଇଁ ବାଢ଼ିଦେଲି। ଦେଖିପାରୁଥିବେ, ଚାରି ମେମ୍ବର ଆମ ଘର ତ ରହିଛନ୍ତି। ଆଉ ସବୁଠାରୁ ଛୋଟ ଥାଳିଟା କମ୍ ଅଛି କାହାର ଜାଣିଛନ୍ତି ନା? କୁମକୁମର। କାହିଁକି ନା ସେ ପେଟ ଭର୍ତ୍ତି ଖାଇଛି, ତାପରେ ବି ସିଏ ଖାଇବ। ଆଉ ବେଶୀ ଖାଇଲେ ପୁଣି ତାର ଦେହ ଖରାପ ହେବ। ତ ଏଇ ଯେ ଦେଖିପାରୁଥିବେ ଚାରି ମେମ୍ବର ଆମର କିଏ କିଏ ଆମ ଘର ଚାରି ମେମ୍ବର। ଆରାମସେ ବସିଗଲୁ। ସବୁ କାମ ଭିତରେ ନିଜକୁ ସଜେଇ ଗୁଛେଇ ନିଏ, ଏଇଟା ମୁଁ ସବୁବେଳେ କୁହେ। ତ ଏଇ ପିଲାମାନେ ହିଁ ମୋର ସବୁ କିଛି। ସମସ୍ତେ ମିଶିକି ସମସ୍ତେ ପାଖ ରଖାଏ, ନୁହେଁ ଯେ ରୂପାଲିକୁ ଅଲଗା ଦିଆଯିବ, ସେମିତି କିଛି ଥାଏନି। ପୁରା ମାନେ ତିନି ଝିଅଙ୍କୁ ମୁଁ ପୁରା ନିଜର ରକମ ଭାବେ, ସେଇଟା ଭଗବାନଙ୍କ ଉପରେ ଛାଡ଼ିଦିଏ ଯେ କାହାକୁ ଦେଖାଇବା ପାଇଁ ବି ଚାହେଁନି। ଆଉ ଆପଣମାନଙ୍କର ଏଇ ରୂପାଲି ନେଇକି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ବି ମୁଁ ବେଶୀ ଦେବା ପାଇଁ ଚାହେଁନି। ପ୍ରାୟ ଭଉଣୀମାନେ କହନ୍ତି, "ଦିଦି, ରୂପାଲି କିଏ, ରୂପାଲି କିଏ?" ତ ସେଥିପାଇଁ ମୁଁ ଦିଏନି। ମୋ ମନକୁ ଟିକେ ଖରାପ ଲାଗେ, କାହିଁକିନା ସେଇ ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେବା ପାଇଁ ଚାହେଁନି। ମୁଁ ଯାହା କରୁଛି ସେଇଟା ଭଗବାନ ହିଁ ଜାଣିଥିବେ, କାହିଁକିନା ମୋର ଗୋଟେ ଛୁଆ ଏମିତି, ତାଙ୍କୁ ତାର କଷ୍ଟଟା ମୁଁ ଜାଣେ। ତେଣୁ ଅନ୍ୟ ଛୁଆର କୌଣସି କଷ୍ଟଟା ମୁଁ ଚାହେଁନି। ଥଣ୍ଡା ତ ହେଇଛି, କଥା ଠିକ୍ରେ କହିପାରୁନି। ଆ ପରେ ପୁଣି ମୁଁ ରିଲାକ୍ସ ହେବି କହିଛି। ଆଜି ଆଉ ମୋର ସିଲେଇ କରିବାର ନାହିଁ, ଟିଭି ଦେଖିବି ବାସ୍। ଆଜି ଶନିବାରର ଦିନଟା ମୋର ସାୟଦ କମ୍ପ୍ଲିଟ୍ ହେଇଗଲା। ଆ ପରେ ମୁଁ ବି ଟିକେ ରେଷ୍ଟ ନେବି, ଆଉ ଆପଣମାନେ ବି କେତେ ଆଉ ମୋତେ ଦେଖିବେ। ତ ଆଜି ଏଇଠି ରଖିଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କ ସାମ୍ନାରେ ଆସି ହାଜିର ହେଇଯିବି। Good night.